ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି 11ଟା, ମୋ ରୋଷେଇ ବି ଅଧାରେ ସରିଲାଣି। ତ ଆଦ୍ୟାଶକୁ ଖିଆପିଆ ଦେଇକି ସବୁ କାମ ସାରିକି ମୋ ରୋଷେଇ ବି ସରିଲାଣି। ଯେ ଭାତଟା ହେଇଯାଇଛି, ଡାଲି ବି ହେଇଯାଇଛି। ମୁଁ ଦେଖିଦେଉଛି ଆପଣଙ୍କୁ। କ'ଣ ତ ଏଇଠି ଭାତ କରିଦେଇଛି, ଡାଲି ବି ଏଇଠି ଆଦ୍ୟାଶ ପାଇଁ ଥୋଇଛି। ବ୍ୟାକ୍ କ୍ୟାମେରା କରିଦେଇଛି। ଦେଖନ୍ତୁ, ଏଇଠି ଭାତ କରିଦେଇଛି ଆଉ ଡାଲି ବି ଏଠି ହେଇଯାଇଛି। ଏପଟେ ଛୁଇଁ ବସେଇ ଦେଇଛି, ଛୁଇଁ ଆଳୁ, ଆଉ ଗୋଟେ ବାଇଗଣ ରଖିଦେଇଛି, କାଟିକି ଥୋଇ ଦେଇଛି ବତୁରେଇକି ତାରେ। ଆଉ ଲୁଗାପଟା ବି ଅଛି ସଫାସଫି କରିବା ପାଇଁ, ତାକୁ ବତୁରେଇଛି। ଝିଅର ମୋର ଡ୍ରେସ୍ ଗୁଡ଼ା ସବୁ ସଫା କରିଦେଇଛି। ଦେଖନ୍ତୁ, ବାଥରୁମ୍ରେ ସବୁ ଲୁଗାପଟା ପଡ଼ିଛି ମୋର। ଦେଖନ୍ତୁ, ଏ ଭାଇର ପ୍ୟାଣ୍ଟ ହେରିକା ବତୁରା ବତୁରିକି ଅଛି, ଆଉ ସେଠି ମୋ ଲୁଗାପଟା ସବୁ ସଫାସଫି କରିଦେଇକି ଥୋଇ ଦେଇଛି। ଆଦ୍ୟାଶରେ ବୋତଲ ହେରିକା କିଛି ଫୁଟିଆ ହେଇନି। ସେସବୁ ଦେଖନ୍ତୁ କେମିତି ଖେଳେଇକି କରିଛି ଘର ଦ୍ୱାର। ହଁ, ଘର ଦ୍ୱାର ଗୁଡ଼ା ସବୁ ଖେଳେଇକିନା ପକେଇଛି। ଏତକ ସରିଗଲେ କାମ ସରିଲା। ଦେଖନ୍ତୁ, ସେ ତାର କ'ଣ କରୁଛି ଦେଖନ୍ତୁ ଆଦ୍ୟାଶକୁ। ଆଉ ଗୋଟେ ବୋଉ ଗୋଟେ ଖାତାଟେ ଦେଇଦେଇଛି, ଡ୍ରଇଂ ଖାତାଟେ, ସେ ତା ଦେହରେ ଚଲେଇଛି। ଆଉ ମୋର ବି ସେ ଡ୍ରଇଂ ଖାତା ଦେଖି ମୋର କେତେଟା ଡ୍ରଇଂ ପୁରୁଣା ଛୋଟବେଳେ ସେଭେନ୍ଥ ଏଇଟ୍ର ସବୁ 2009 କଥା, ସେ ଡ୍ରଇଂ ଖାତା ଗୁଡ଼ା ସବୁ ମିଳିଲା। ତାକୁ ବାହାର କରି ଥୋଇଛି, ତାକୁ ଯାହା ଇଏ କରିବୁ। ଆଉ ଯାଇଗଲା ଏଇନା ବି ତ ରୋଷେଇଟା ସରିଗଲେ ତା ପାଇଁ ପାଣି ଯାହା ବୋତଲରେ ଫୁଟେଇବି, ଆଉ ତା ବୋତଲ ଫୋତଲ ଗୁଡ଼ା ସବୁ ସଫାସଫି କରି ଧୁଆଧୁଇ କରି ଥୋଇଦେବି, କାହିଁକିନା ଆଉ ଏଇନା କିଛି କାମ ନାହିଁ। ସରିଲା, ଏତିକି ସରିଲା। ଆଉ ଯାଇକି ଲୁଗାପଟା ଗୁଡ଼ା ସବୁ ପଡ଼ିଛି, ତାକୁ ଶୁଖେଇଦେବି ଭାଇର, କାହିଁକିନା ଖରାଟା ହେଉଛି, ଏଇନା ଶୁଖେଇଦେବି ତା ଲୁଗାପଟା। ସରିଲା, ସିଏ ବି ସରିଲା କାମ, ଆଉ କିଛି ଏଇନା ନାହିଁ। ଯାଇ ପୁଣି ସନ୍ଧ୍ୟାବେଳେ ଛୁଇଁଟା ଆଗ ଇଏ କରିଦିଏ। ଛୁଇଁଟା ଟିକେ ଦେଖିଦିଏ, କାରଣ ବେଶୀ ସିଝିଯିବ। ଆଉ ଟିକେ ଘୋଡ଼େଇ ଦେଲେ ନା ହେଇଯିବ ସେ ଛୁଇଁଟା। ସରିଲା, ସରିଲା, ଆଉ କିଛି ନାହିଁ। ପୁଣି ଯାଇଗଲା ଯାହା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଦେଖିବା କ'ଣ କରିବି। ଭାଇ ଆସିଥିଲେ ଯାହା ବୋଉ ଯାହା ପଚାରି ସନ୍ଧ୍ୟାବେଳେ ଯାହା କରିବି। ଏଇନା ତ ଆଉ କିଛି କାମ ନାହିଁ। ଏଇନା ଯାଏ ଛାତ ଉପରେ, ଛୁଇଁଟା ହେଉଛି, ଏଇ ଛାତ ଉପରେ ଗୋଟେ ଶୁଖେଇ ଦେବି ବୋଲି ଭାବୁଛି, କାହିଁକିନା ଏ କରିବି। ହେଇଗଲାଣି 11:15 ବି। ଆଉ ଏଇନା କିଛି କାମ ନାହିଁ। ତାପରେ ଯାହା ଦେଶକୁ ଖୁଆଇବି, ଯେଉଁ ଖୁଆଇ ଦେଇକି ତାକୁ ଶୁଆଇଦେବି। ତାପରେ ଯାଇକି ମୋର ତ ଆଉ କିଛି କାମ ନାହିଁ, ଯାହା ଏଇନା ଇଏ କରିବି। ଆଦ୍ୟାଶର କ'ଣ ସେପଟେ ଖଡ଼ ଖଡ଼ କଲା ତ ମୁଁ ସେଇଗୁଡ଼ାକ କାନଉଥିଲି। ନାଇଁ, ସେ ବୋଉ ବସିଛି ସେପଟେ, ସେ କିଛି ଇଏ କରିବାନି। ଦେଖନ୍ତୁ ଗାଇସ୍, ମୋ ଛୋଟବେଳର ଡ୍ରଇଂ ଖାତା, ମାନେ ସେଭେନ୍ଥ କ୍ଲାସ୍ର ଡ୍ରଇଂ ଖାତା। ମୁଁ ଯେତେବେଳେ ଇଣ୍ଟିଗ୍ରାଲ୍ ସ୍କୁଲରେ ପଢ଼ୁଥିଲି, ଏଇ ଡ୍ରଇଂ ସେଠି ଆମର ଦିଅନ୍ତି। ଦେଖନ୍ତୁ, ଏଇଟା ୱାଟର୍ କଲର୍ ହେଇଛି, ସନସେଟ୍ ୱାଟର୍ କଲର୍ ଏଇଟା କରିଥିଲି। ଏଇଟା କଲର୍ ଇଏରେ କ୍ରେୟନ୍ କଲର୍ରେ। ଆଉ ବି ଆପଣ ମୋ ପାଖରେ ମୋର ଡ୍ରଇଂ ଖାତା ଗୋଟେ ଅଛି, ସେଇଟା ଆମର ବୋଧେ କେଉଁଠି ଉପରେ ରହିଯାଇଛି ତାଜାରେ। ସେଥିରେ ବି ମୁଁ ଆହୁରି ଡ୍ରଇଂ ଇଏ ହେଇଛି। ଏ ୱାଟର୍ କଲର୍ଟା ଏମିତି କରିଦେଇଛି। ଆଉ ଫୁଲ ଝୁଡ଼ି, ଏଥିରେ କ'ଣ ଲେଖିଛି? ସ୍ତ୍ରୀ ଲୋକଟି ମାଠିଆରେ ପାଣି ନେଉଥିବାର ଚିତ୍ର। ମୋ ବୋଉକୁ ରଖିଥିଲା, ଏବେ କ'ଣ ପାଇଁ ଗୋଟେ ବାହାର କଲାରୁ ବାହାରିଲା ଏ ଡ୍ରଇଂ ଖାତାଟା। ଦେଖନ୍ତୁ ଗଣେଶଙ୍କ ଚିତ୍ର। ଏଠି ଝୋଟି ଚିତ୍ର। ଏପଟେ ଗୋଟେ କ'ଣ ଗୋଟେ ଚିତ୍ରଟେ କରିଛି, କିନ୍ତୁ କଲରିଂ କରିନି। ଓ ମରୁଡ଼ି ବାତ୍ୟା ବେଳର ଚିତ୍ର ଦେଖନ୍ତୁ।
ଏଇଟା ଗୋଟେ ଛୋଟ ଝୋଟି ଗୋଟେ କରିଛି। ଆଉ ବୋଧେ କିଛି ବନେଇନି, ସେତିକି। ଆଉ ଗୋଟେ ବଗ ମାଛ ଖାଉଥିବାର ଚିତ୍ର। ସେତେବେଳେ ଆମକୁ ସାର୍ ଦିଅନ୍ତି ନା ଚିତ୍ର କରିବା ପାଇଁ, ଆଉ ଇଏ ମୁଁ ସେଇଥିରେ ହିଁ ବନେଇଥିଲି। ସେଇ ଚିତ୍ରଟା ମୁଁ ଏଥିରେ ବନେଇଛି। ସବୁ ମନେ ପଡ଼ୁଛି, ସ୍କୁଲ ଟାଇମ୍ର ବହୁତ କଥା ବି ମନେ ପଡ଼ୁଛି। ଆଉ ଦେଖନ୍ତୁ, ଇଏ ମୋର ଟେନ୍ଥର ଡ୍ରଇଂ ଖାତା। ଟେନ୍ଥ ନା ଏଇଟ୍ରେ ମୁଁ ଏଇଟା ବନେଇଥିଲି। ସେଟା ସିକ୍ସ ସେଭେନ୍ଥରେ, ଏଇଟା ଏଇଟ୍ ନା ନାଇନ୍ଥରେ ବନେଇଥିଲି ଏଗୁଡ଼ାକ। ଦେଖନ୍ତୁ।
ଗାଡ଼ି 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 ହେବନି, ଖାଲି ଏବିସି ପଢ଼ା।
ଦୁର୍ଗା।
ଏ ଗାଡ଼ି ହେବନି, ପଢ଼ିବୁ।
ରାଧା କୃଷ୍ଣ। ମୁଁ ସବୁ ଏଗୁଡ଼ା କ୍ରେୟନରେ ହିଁ ବନାଏ।
ଇଏ ପଢ଼ିବୁନୁ? ଆରେ ପଢ଼ୁନୁ ତୁ।
ଏ ଲକ୍ଷ୍ମୀ।
ଚିରିନି, ଚିରିନି। ମାମା ବାଡ଼ିବ, ତୁ ପଢ଼ିବାକୁ ନା?
ଲକ୍ଷ୍ମୀଙ୍କର ଫଟୋ।
ଗୋଟେ ନିକିତା ପୁଅ।
ଏଇଟା ରାଧା କୃଷ୍ଣ।
ଦି ଜଣ ପଢ଼ିବୁ।
ଏ କୃଷ୍ଣ ବଳରାମକୁ ନେଇଯାଉଛନ୍ତି, ଦେଖନ୍ତୁ।
ଦେଖିଲୁ।
ଏଇଟା କେବେର ବନେଇଥିଲି?
ୱାନ୍।
2009।
ପଢ଼ୁନୁ, ୱାନ୍।
15 11।
ୱାନ୍ ପଢ଼ୁନୁ।
9/11/2015।
ଗାରାନି ଗାରାନି।
15ରେ। ଏଇଟା 2015ରେ ବନେଇଥିଲି।
ୱାନ୍।
ଦେଖନ୍ତୁ, ଏ ଗଣେଶ।
ଗାରାନି। ଗାରାନି, ଏଠି ଚିରିବୁନୁ।
ଦେଖନ୍ତୁ, ଏଠି ଆଦିବାସୀଙ୍କର ନୃତ୍ୟ।
1, 2, 3, 4। ଏଠି ଟୁ, ଏଠି ୱାନ୍।
ଦେଖନ୍ତୁ, ଇଏ ଏଇଟା ଯେଉଁ ଷ୍ଟୋରିଟାର ଗୋଟେ ବନେଇଥିଲି।
ଏ।
ଏଠି ବଗ କଇଁଛ ଏ ହଁ, ସେ ବଗ କଇଁଛ କଥା ହେଉଥିବେ। ବଗ ଯେଉଁ କଇଁଛ କହିବ ବଗକୁ ଟେକି ନେଇଯାଅ ବୋଲି, ସେଇଟା ଷ୍ଟୋରିଟା। ସେ ବଗ ଗଳି, କଇଁଛଟା ଗଳି ପଡ଼ିବ।
ବାଛିକି ଲେଖିବୁ।
ଆଉ ତାପରେ ଡ୍ରଇଂଟା ବନ୍ଦ ହେଇଗଲା, ଆଉ ତାପରେ କିଛି ବନେଇନି। ତାପରେ ସହଜ ବି ଟେନ୍ଥ ବେଳକୁ କଲେଜ ପାଠ ରହିଲା, ଇଏ କଲା। ଆଉ ଏଇଟା ଗୋଟେ ସେତେବେଳେ କ'ଣ ଗୋଟେ ବନେଇ ଦେଇଥିଲି ନା କ'ଣ ବୋଧେ।
ଇଏ ନେ ପଢ଼ିବୁ।
କଲେଜ ଟାଇମ୍ଟା ରହିଗଲା, ତାପରେ କଲେଜ ପାଠ ପଢ଼ା, ଟେନ୍ଥ ପ୍ରେସର୍ ଟିକେ ରହିଲା, ତାପରେ ଆଉ ବନେଇନଥିଲି। ଏଇଟା ନାଇନ୍ଥର ବୋଧେ, ନାଇନ୍ଥ ବେଳେ ଏଇଟା ବନେଇଥିଲି। ଟେନ୍ଥ ବେଳେ ପାଠ ପଢ଼ା ଟିକେ ରହିଗଲା ପ୍ରେସର୍, ମୁଁ ଆଉ ବନେଇଲିନି।
କୋଉଠି ୱାନ୍, କୋଉଠି ଟୁ, ପଢ଼ିବୁ ବାଛିକିରି। ପଢ଼ିବୁ, ପକେଇବୁ। ମାମା ବାଡ଼ିବ ମାମା।
ସବୁ ମୋ ପିଲାବେଳର ସବୁ କେତେଟା ଇଏ।
ଆକୁ ରଖିଦେ ବାଗିକି।
ଦେଖନ୍ତୁ, ଏଇଟା ଗୋଟେ ସିକ୍ସଥରେ ନା ସେଭେନ୍ଥରେ, ଏଇଟା ନାଇନ୍ଥରେ। ସେତେବେଳେ କେତେ ଡିଫରେନ୍ସ ଦେଖନ୍ତୁ ଏଇଠି। ଏଇଟା ସିକ୍ସ ସେଭେନ୍ଥର ନା, ଏଇଟା ନାଇନ୍ଥର।
ପଢ଼ିବୁ, ଚିହ୍ନିବୁ। ଗାରେ ହବନି, ଗାରେ ପଢ଼ିବୁ ନା ଏପଟେ ଗାର ପଢ଼ିବୁନି ବା ଗାରେ ହବନି। ୱାନ୍, ଟୁ ପଢ଼ୁ, କିଏ ଏ କିଏ ବି ଚିହ୍ନିବୁ। ଏଠି କ'ଣ ଦେଖିବେ? ଏଇଟା ଆର୍, ଆର୍ ପଢ଼ୁ, ଆର୍।
ଦେଖନ୍ତୁ, ମୁଁ ତା ବୋତଲ ଗୁଡ଼ା ବି ଧୋଇକି ସବୁ ରଖିଦେଲିଣି ଫୁଟିବା ପାଇଁ। ଏପଟେ ଛୁଇଁ ଆଳୁ ମୋର ରେଡ଼ି ହେଇଗଲାଣି, ତାକୁ ଇଏ କରିଦେବି। ବାଇଗଣଟା ଖାଲି ସେକିଦେବି ଟିକେ। ତାର ବୋତଲ ଫୁଟିଗଲେ ସେପଟେ ପାଣିଟା ବସେଇଦେବି। ପାଣିଟା ବସେଇଦେଲେ ଝିଅର ହେଇଗଲା, କାମ ସରିଲା। ତାପରେ ଯଦି ଲୁଗାପଟା, କାହିଁକିନା ଏପଟେ ଯଦି ଲୁଗାପଟା ଶୁଖେଇବାକୁ ନାହିଁ, କ'ଣ ଲାଗିଯିବ, ପୋଡ଼ିଯିବ କାଳେ କ'ଣ, ସେଥିପାଇଁ ଇଏ କରିବିନି। ଏକାଥରକେ ସେ କାମ କରିବି ପଛରେ। ବାଇଗଣଟା ସେକିବା ଆଗରୁ ଆଜ୍ଞା। ହଁ? ଡର ମାଡୁଛି କାହିଁକି ବା? ବା ଆଇ ପାଖରେ ଅଛି ବା, ଡର କାଇଁ ମାଡୁଛି?
ହାଇ କହିଦେବୁ ଟିକେ। ଆଉ ସରିଲେ ସରିଲା, ଆଉ କିଛି ନାହିଁ।
ମତେ ପତକିତନ ପତକିତନ।
ଫଟୋ ଲଗେଇଦେବି, ଦେଖିବୁ?
ଆୟା କରି।
ହଁ।
ଆୟା କରି।
ହାଇ କହିବୁ, କହୁନୁ ଏଠି ହାଇ କହୁନୁ।
ଆଇ ପତକିତନ।
ଫଟୋ ଭଜା ଏଠି ରେଡ଼ି ହେଇଗଲା, ଭଜା ବାହାର କରିଦେଇଛି। ଆଉ ଏଠି କଢ଼େଇରେ ତେଲ ପକେଇ ଦେଇଛି ବାଇଗଣ ସେକି ବୋଲି। ହଁ।
ପତକିତନ।
ଦେଖ, ଏଇଠି ଭଜା ମୋର ବାହାର, ବାଇଗଣ ସେକିକି ବାହାର କରିଦେଇଛି। ଆଉ ସେଠି ଅଳ୍ପ ଅଛି। ଆମେ 2 ଜଣ ଖାଇବୁ ନା, ବେଶୀ କିଛି କରିବା ଦରକାର ନାହିଁ, ଏତିକି ହେଲେ ଆମର ହେଇଯିବ। କାହିଁକିନା ଆପଣ ତ ଜାଣିଥିବେ ଛୋଟ ପିଲାମାନେ କେତେ ଖାଆନ୍ତି କ'ଣ। ଝିଅ ତ ମୋର ବେଶୀ ଖାଇବନି, ଆଉ ସେଇଥିପାଇଁ ମୁଁ ଏତିକି ହିଁ ହେଇଗଲେ ହେଇଯିବ। ତାପରେ ଆମେ ତ ମା ଝିଅ ଖାଇବା କଥା, ଯେଉଁ ବୋଉର ମୋର, ଆଉ ମୋ ଝିଅ ତ ଖାଇବନି ଏତିକି ଯେ ଛୋଟ ଛୁଆ ତ ଏତିକି କରିଦେଲେ ହେଲା। କାହିଁକିନା ରାତିକୁ ତ ଯାହା ହେଲେ ପୁଣି ରୋଷେଇ ହେବ ଆମର। ଆମେ ତ ଭାଇ ଆସିବାର ନାହିଁ, କେହି ନାହାନ୍ତି, ଆମେ ବୋଉର ମୋର ଖାଇଦେବୁ ଯାହା ହେଇଛି। ସେଥିପାଇଁ ଅଳ୍ପ ଅଳ୍ପ ଯାହା କରୁଛୁ, ବେଶୀ ନାହିଁ। ଦିନବେଳେ ଆମେ କିଛି ବେଶୀ କରୁନୁ, ଯାହା ଅଳ୍ପ ଅଳ୍ପ କରୁଛୁ, କେତେବେଳେ କେମିତି ଟିକେ, ନହେଲେ ସଦା ସବୁବେଳେ ଏମିତି ନାହିଁ। ଆଉ ସେ ବାଇଗଣଟା ହେଇଗଲେ ହେଇଯିବ। 12ଟା ବାଜିବ, ଯିବି ତାକୁ ଖୁଆଇବି। 12ଟା 12:30ରେ ତାକୁ ଖୁଆଇଦେବି ଟିକେ। ଖୁଆଇଦେଲେ ସେ ଖାଇଦେଲେ ସେ ଶୋଇବ, ଗାଧେଇ ଦେଲେ ତାକୁ। ଆଉ ତାପରେ ବୋଉ ହେରିକା ଆମେ ଖାଇବୁ ସେ ଶୋଇପଡ଼ିଲା ପରେ, କାହିଁକିନା ସିଏ ଚେଇଁଥିଲା ବେଳେ ଖାଇବା ପାଇଁ ଦେବନି। ସେ ଶୋଇଲା ପରେ ହଉ କି ନହେଲେ ବୋଉକୁ ଆଉ ତାକୁ, ଯଦି ମୁଁ ଯଦି ଝିଅକୁ ଖାଇବି, ବୋଉକୁ ଦେଇଦେବି ଖାଇବା ପାଇଁ। ସେ ଖାଇସାରିଲା ପରେ ମୁଁ ଯାଇ ତାପରେ ପଛରେ ଖାଇବି, କାହିଁକିନା ବୋଉ ତ ଆଗୁଆ ଖାଇଦେବ, କାହିଁକିନା ତା ଦେହ ଭଲ ନାହିଁ ନା, ସେ ଆଗୁଆ ଖାଇଦେବ। ତାକୁ ଦେଇଦେବି, ତାପରେ ମୁଁ ପଛରେ ଖାଇବି। ଖାଇକି ବାସନ ଫାସନ ଧୁଆ ଧୁଇ କରିକି ମୁଁ ଯାଇ ତାକୁ ଶୁଆଏ। ସିଏ ଯଦି ଶୋଇଥିବ ଶୋଇଥିବ, ନହେଲେ ତାକୁ ଶୁଆଇ ଦେଇକି, ଶୋଇଥିବ ଯଦି ଶୋଇଥିବ, ନ ଶୋଇଥିବ ତାହେଲେ ଯାଇଗଲା ମୁଁ ଧୁଆ ଧୁଇ ସବୁ କାମ ସାରି ସାରିଲା ପରେ ନେଇକି ତାକୁ ଶୁଆଇବି, ଶୋଇବି। ଆଉ ବୋଉ ବି ଶୋଇଥିବ, ସବୁ କାମ ଛିଡ଼ିବ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଇଭିନିଂରେ।
ଗୁଡ୍ ଇଭିନିଂ ଗାଇସ୍। ଆଉ ଏବେ ହେଲାଣି ସନ୍ଧ୍ୟା 7ଟା। ଆଉ ମୁଁ ଯାଇ ରୁଟି ଫୁଟି ସବୁ କରିସାରିଲାଣି, ବେଶ ପରିବା ପତ୍ର କଟାକଟି କରୁଛି ରୋଷେଇ ବସେଇ ବୋଲି। ଦେଖନ୍ତୁ, ଏଠି କୋବି କାଟୁଥିଲି ବସେଇ ବୋଲି। ଆଉ ଏଠି ସବୁ ଅଳିଆ ଆଦେଶ କରିଛି, ଦେଖନ୍ତୁ କେମିତି ଦେଖୁଛି ଆପଣଙ୍କୁ। କେମିତି ପକେଇଛି, ଦେଖନ୍ତୁ କେମିତି ଆଦେଶ। ମୁଁ ଏଠି କୋବି କାଟିବି ଆଗ, ଡେରି ହେଲାଣି ନା, ଲେଟ୍ ହେଲାଣି।
କଟିଯିବ ହାତ, ବୋଉ ମାଡ଼ ଖାଇବ। ବସିକି ଧୀରେ କାଟିବି ଗଲୁ। ଲଙ୍କା ଲଙ୍କା ହାଡ଼ କାଟି। ବିନ୍ସ ଲଙ୍କା, ଆଳୁ ଭାଜି ଦେଖା। ଏଇଟା କଣଟା? ଏଇଟା କଣଟା? ଆଳୁ ଦେଇଥିବ। ଥୁଆ ଭଜା। ଏଇଟା କଣ? ବାତୁରି। ସେଟା ସୋୟାବିନ୍। କୋବି ଥିବ, କୋବି ଥିବ, ପକାନି। କୋବି ଥିବ, ତରକାରୀ ହେବ। କୋବି ବାପା ଖାଇବେ, ତରକାରୀ ହେବ। କୋବି ଥାଉ। ଦେଖିଲୁ ଅଜା ଆଇଲେ, ଅଜା ଆଇଲେ। କିଏ ସେ ମାମା ଦେଖି, ବାପା ଦେଖିଲୁ, ଦେଖିଲୁ, କିଏ ଦେଖିଲୁ? ଗେଟ୍ ବାବା ନା ଅଜା? ଦେଖିଲୁ ତା ଦେଖି କୋବି ତୋଳି ଦେ। ଖେଳି ବାଗେଇ ହାତ କଟିଯିବ, ହାତ କଟିଯିବ। କଣ ହାତ? କାଟିବୁ। ବଡ଼। କାଟିବା। ହଁ, ଆମେ ବାବା। ପନିକି ଲାଗିନି, ପନିକି ଲାଗିନି। ହାତ ଉପରେ କାଟେ। ସେଠି ଏଠି କାଟେ। ହାତ କଟିଯିବ ତମର। ହଁ, ହଉ, କାଟେ। ଆଉ ଟିକେ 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 ଅଛି। ଆଉ କୋବି ଭଲ କି କଷିବ। ହାତ କଷି ନାଲି ତିନି ନାଲି ପଡ଼ିବ, ତାପରେ କାଟିଦେବ, ମସଲା କଷିବ।
ଓ ଚାଲ, ତାପରେ ଭାତ ପାଣି ବସେଇ ଦେଇଛି, ଭାତ ବସେଇଗଲି। ସାଙ୍ଗେ ସାଙ୍ଗେ ବଜେଇବି।
କଣ ହେଲା? କାହିଁ କଣ ହେଲା ତୋର? କଣ ହେଲା? ମା କଣ କହିଲେ?
ମୁଁ ଚାଉଳ ଫାଉଳ ସବୁ ଥାଳି ପକାଉଛି ଆଉ।
ତାକୁ କେହି କିଛି କହିବେନି।
ଏ କିଛି ନ କହୁନ, କାନ୍ଦ ତାର ବାହାରି ପଡ଼ୁଛି। ମୁଁ ସବୁ ବେଡ଼୍ ସାରା ଦେଖନ୍ତୁ କେମିତି ପକେଇଛି, ଦେଖନ୍ତୁ।
ବାନ୍ତି କରିବି।
କରେ। ଦେଖନ୍ତୁ ଭାଇ, ରେଡ଼ି ମୋର ମସଲା ପୁରା ରେଡ଼ି। ଆଉ ଏପଟେ ଭଜା ବି ମୋର ରେଡ଼ି ହେଇଗଲାଣି। ଏଠି କୋବି ଭାଜି କାଢ଼ିକି ଥୋଇ ଦେଇଛି। ଆଉ ଏପଟେ ଡାଲି ଆଉ ଭାତ ଏପଟେ ଥୁଆ ହେଇଛି। ହେଇଗଲେ ରୋଷେଇ ଶେଷ। ଦେଖନ୍ତୁ ଗାଇସ୍, ମୁଁ ଏପଟେ କୋବି ବି ମୋର ରୋଷେଇ ସରିଯାଇଛି। ଦେଖାଉଛି ଆପଣଙ୍କୁ, କୋବି ତରକାରୀ ହେଇଯାଇଛି ଦେଖନ୍ତୁ। ଆଉ ଏପଟେ ମୋ ଭଜା ହେଇଯାଇଛି ଦେଖନ୍ତୁ। ଆଉ ଭାଇ ବି ଆସିଗଲାଣି, ସେ ବି ଭାଇ ବି ଆସିଗଲାଣି, ଯାଉଛି ତାକୁ ବାଢ଼ି ଦେବି, ସେ ଖାଇଦେବ। ଆଉ ଆଉ କିଛି ନାହିଁ ହେଇନା, ଯାଉଛି ବଢ଼ାବଢ଼ି କରି ଖାଇକି ଶୋଇପଡ଼ୁ। ହେଲାଣି ରାତି 10:30, 10ଟା ପାଖାପାଖି ହେବ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।